ହାଇ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବୈଦିକ ଗଣିତ ବହିରେ ଥିବା ବର୍ଗ ବିଷୟରେ ଆମେ ପଢ଼ୁଥିଲେ। କୌଣସି ସଂଖ୍ୟାର ବର୍ଗ ନିରୂପଣ ପାଇଁ ଥିବା ପ୍ରୋସେସ୍ମାନଙ୍କ ମଧ୍ୟରୁ ଆମେ ଗୋଟିଏ ସାଧାରଣ ପ୍ରଣାଳୀ ପଢ଼ିଥିଲେ। ଆଉ ମୁଁ କହିଥିଲି ଆଜି ଆମେ ପଢ଼ିବା ବୈଦିକ ପ୍ରଣାଳୀରେ ଆଧାର ଉପାଧାର ସାହାଯ୍ୟରେ, ଆଧାର ଆଉ ଉପାଧାର ସାହାଯ୍ୟରେ କିପରି କୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରାଯାଏ ତାହା ଏଠାରେ ଆମେ ପଢ଼ିବା। ପ୍ରଥମେ ଆଧାର ସାହାଯ୍ୟରେ ବର୍ଗ କିପରି ନିର୍ଣ୍ଣୟ କରାଯାଏ ଆମେ ତାକୁ ପଢ଼ିବା। ଦେଖନ୍ତୁ, ପ୍ରଥମେ ଦେଲା ଆଧାର ଠାରୁ ସାମାନ୍ୟ ଅଧିକ। ଆମେ ଗୋଟେ ପଢ଼ିବା ଆଧାର ଠାରୁ ସାମାନ୍ୟ ଅଧିକ, ତାପରେ ଗୋଟେ ପଢ଼ିବା ଆଧାର ଠାରୁ କମ୍। ଗୋଟେ ଆଧାର ଠାରୁ ଅଧିକ, ଗୋଟେ ଆଧାର ଠାରୁ କମ୍। ପ୍ରଥମେ ଆଧାର ଠାରୁ ଅଧିକ ବିଷୟରେ ପଢ଼ିବା। ଆଚ୍ଛା, ଆଧାର ଠାରୁ ଅଧିକ କ'ଣ? ଧର ଆମକୁ କୁହାଗଲା 11ର ବର୍ଗ। ଦେଖନ୍ତୁ, ଏଠି ଆଧାର ହେଉଛି 10, 10 କି ନାହିଁ, 1 ଅଧିକ। ଧର କହିଲା 14ର ବର୍ଗ, ଆଧାର ହେଲା 10, 4 ଅଧିକ। ତ ଏଇଭଳିଆ ସଂଖ୍ୟାର ବର୍ଗ ଆମେ କେମିତି ବାହାର କରିବା? ଗୋଟେ କହିଲା 102, 102 ହେଲା କି? ଆଧାର କେତେ? ଆଧାର ହେଉଛି 100, 2 ଅଧିକ, 2 ଅଧିକ। ଦେଖନ୍ତୁ, ଦୁଇଟା ଶୂନ ବୋଲି ମୁଁ ଦୁଇଟା ଅଙ୍କ ଲେଖିଲି, ହେଲା କି? ଗୋଟେ ଶୂନ ବୋଲି ଗୋଟେ ଅଙ୍କ ଲେଖିଲି। ତ ଏଇଭଳି ସଂଖ୍ୟାମାନଙ୍କର ବର୍ଗ ଆମେ କେମିତି ବାହାର କରିବା ଦେଖନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ଦେଲା 13ର ବର୍ଗ ନିରୂପଣ କର। ତ 13ର ବର୍ଗ ନିରୂପଣ କରିବାକୁ ହେଲେ ପ୍ରଥମେ ଆମେ ଜାଣିବା 13ର ନିକଟତମ ଆଧାର କିଏ। ଏଇଟା ବୁଝିହେଲା କି ନାହିଁ? ଆଧାର ହେଉଛି 10। ବିଚଳନ 3। ବିଚଳନ କ'ଣ? ଦେଖନ୍ତୁ, ଆମର ଆଧାର ଠାରୁ ସଂଖ୍ୟାଟି କେତେ ଅଧିକ, କେତେ ଅଧିକ ହଉ କି କେତେ କମ୍ ହଉ, 3 ଅଧିକ। ଦେଖନ୍ତୁ, 3 ଅଧିକ କି ନାହିଁ? 13, 10, 3 ଅଧିକ ହେଲା କି? ଆଚ୍ଛା, ତାପରେ ମୁଁ ଆପଣଙ୍କୁ ପ୍ରୋସେସଟି ବତେଇ ଦେଉଛି। ବହିରେ ତ ଲେଖା ଅଛି, କିନ୍ତୁ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଉଛି। ଦେଖନ୍ତୁ, ସେ କ'ଣ କହିଲା? 13ର ବର୍ଗ, 13ର ବର୍ଗ। ପ୍ରଥମେ ଆମେ ଲେଖିଦେବା ଆଧାର, ଆଧାର ସମାନ କ'ଣ ହେଲା? 10। ତାପରେ ଲେଖିବା ବିଚଳନ, ବିଚଳନ ହେଲା କି? ବିଚଳନଟା ଦେଖନ୍ତୁ 3 ଅଧିକ ନା କମ? ଅଧିକ, ଅଧିକ, ଅଧିକ ଥିଲେ ମିଶେଇବା, କମ୍ ଥିଲେ ଫେଡ଼ିବା, ଏଇଟା ମନେ ରଖିଥାନ୍ତୁ, ହେଲା। ତାପରେ ପ୍ରଥମ ଷ୍ଟେପକୁ ଆସିବା। ପ୍ରଥମ ଷ୍ଟେପ୍, ଯେଉଁ ବିଚଳନ ଥିବ, ହେଲା କି, ଯେଉଁ ବିଚଳନ ଥିବ ତାର ବର୍ଗ କେତେ ହେଇଗଲା? 9। ବୁଝିହେଲା କି? ଦ୍ୱିତୀୟ ଷ୍ଟେପ୍ କ'ଣ? ଯେଉଁ ସଂଖ୍ୟା ଥିବ, ଯେଉଁ ସଂଖ୍ୟା ଅଛି, ସଂଖ୍ୟା ଅଛି 13, ସଂଖ୍ୟା ମିଶାଣ ବିଚଳନ କେତେ ହେଇଗଲା? 16। କେତେ ହେଇଗଲା ମୋର? 16। ବୁଝିଲା କି ନାହିଁ? ଯେଉଁଗୁଡ଼ାକି ଏଇଟା ମୋର ବାମ ପାର୍ଶ୍ୱ, ଏଇଟା ମୋର ଦକ୍ଷିଣ ପାର୍ଶ୍ୱ, ହେଲା କି? ଆଚ୍ଛା, 16 ହେଇଗଲା। ତ 13ର ବର୍ଗ ମୋର କେତେ ହେଇଗଲା? 13ର ବର୍ଗ ହେଇଗଲା। ପ୍ରଥମେ ଏଇ 16କୁ ଆଣିବା, 16 9 କେତେ ହେଇଗଲା? 169। 13ର ବର୍ଗ କେତେ ହେଲା? 169। ବୁଝିଲା କି ନାହିଁ? ଆଉ ଥରେ ଆଲୋଚନା କରିଦେଉଛି। ପ୍ରଥମେ ଆମେ ଦେଖିଲେ 13ର ବର୍ଗ ଦେଇଛି। ତ 13ର ବର୍ଗ ପାଇଁ ମୁଁ ଆଧାର ଲେଖିଲି 10, ଜାଣିଛନ୍ତି ନିକଟବର୍ତ୍ତୀ ଆଧାର 10 ହେଲା। ବିଚଳନ ଏଠି 3 ଅଧିକ, ଆଧାର ଠାରୁ ସଂଖ୍ୟାଟା ଆମର 3 ଅଧିକ କି ନାହିଁ? ବିଚଳନ 3 ଅଧିକ। ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା? ଯେଉଁ ବିଚଳନ ଥିବ ବିଚଳନର ବର୍ଗ ବାହାର କରିଦେବା, ହେଲା କି? ବିଚଳନର ବର୍ଗ ବାହାର କଲି, କେତେ ହେଇଗଲା? 3ର ବର୍ଗ 9। ତାପର ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା? ଯେଉଁ ଆମର ଥିବ ସଂଖ୍ୟାଟି, ସଂଖ୍ୟା ସହିତ ବିଚଳନକୁ ମିଶାଇବା। କ'ଣ କରିବା? ସଂଖ୍ୟା ସହିତ ବିଚଳନକୁ ମିଶାଇବା। କେତେ ହେଇଗଲା? 13 3 ମିଶାଇଦେଲି, 16 ହେଇଗଲା। ତାପରେ ପାଇଗଲି 16। ଏଇଟା ହେଉଛି ବାମ ପାର୍ଶ୍ୱ, ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ। ଦେଖନ୍ତୁ, 16 ଆଗେ ଲେଖିଲି, ତାପରେ 9 ଲେଖିଲି। ଉତ୍ତର ଟିକେ କେତେ ହେଇଗଲା? 13ର ବର୍ଗ 169 ହେଇଗଲା। ତାପରେ ଦେଖନ୍ତୁ ଗୋଟେ ସଂଖ୍ୟା 15ର ବର୍ଗ କେତେ ହେଲା? 15ର ବର୍ଗ। ଆଚ୍ଛା, ଏଠି ଆଧାର କେତେ ହେବ? ଆଧାର ହେଇଯିବ 5, ସରି, ଆଧାର ହେଇଗଲା ମୋର 10। ଏଠି ବି ଉପ ଆଧାର 20 ଲେଖିପାରିବା, ହେଲା କି? କିନ୍ତୁ ଆମେ ଆଧାର ସାହାଯ୍ୟରେ କରିଛନ୍ତି। ବିଚଳନ କେତେ ହେଇଯିବ? ବିଚଳନ କେତେ ହେଇଗଲା? ବିଚଳନ ହେଇଗଲା 5 ଅଧିକ। ଦେଖନ୍ତୁ, ଆଧାରରୁ ଏଇଟା 5 ଅଧିକ। ପ୍ରଥମ ଷ୍ଟେପ୍ରେ କ'ଣ ହେଉଛି? ପ୍ରଥମ ଷ୍ଟେପ୍ରେ କହିଛି କ'ଣ? ପ୍ରଥମ ଷ୍ଟେପ୍ରେ ଆମର ବିଚଳନର ବର୍ଗ କେତେ ହେଇଗଲା? 25। ଆଚ୍ଛା, ଏଇଠି ଟିକେ ଧ୍ୟାନ ଦେବେ, ଆଧାରରେ ଯେତୋଟି ଶୂନ ଲାଗିଥିବ, ଆଧାରରେ ଯେତୋଟି ଶୂନ ଲାଗିଥିବ ଏଇଠି ମୋର ସେତେଟା ଅଙ୍କ ରହିବ। ବୁଝିଲା କି ନାହିଁ? ଏ ଦୁଇଟା ମୋର ହାସିଲ ହେଇଯିବ, ଅର୍ଥାତ୍ ତଳକୁ ପଳାଇବ। ହେଲା, ଏଇଟା ଟିକେ ମନେ ରଖନ୍ତୁ। ତାପର ଷ୍ଟେପ୍ରେ କ'ଣ? ସଂଖ୍ୟା ପ୍ଲସ୍ ବିଚଳନ, ସଂଖ୍ୟା ପ୍ଲସ୍ ବିଚଳନ 5 କେତେ ହେଇଗଲା? 20। 20 ହେଇଗଲା କି ନାହିଁ? ଆଚ୍ଛା, 15 5 20, ଏଇ ଯେଉଁ ଦୁଇଟା ଏଠି ଆସିକି ମିଶିଯିବ, କେତେ ହେଇଗଲା? ହେଇଗଲା ମୋର 22। 22। ତ ଉତ୍ତରକୁ ଆମେ କେମିତି ଲେଖିବା? ଏଇଟା ପ୍ରଥମେ ଲେଖିବା ବାମ ପାର୍ଶ୍ୱ, ହେଲା କି? ବାମ ପାର୍ଶ୍ୱ 22, ତାପରେ ଦକ୍ଷିଣ ପାର୍ଶ୍ୱ 5। ଦେଖନ୍ତୁ, 225 ମୋର ହେଇଗଲା କ'ଣ? 15ର ବର୍ଗ। 15 ବର୍ଗ କେତେ ହେଇଗଲା? 225। 15 ବର୍ଗ କେତେ ହେଇଗଲା? 225। ମୁଁ ଆଉ ଥରେ ବୁଝେଇ ଦେଉଛି। 15 ପାଇଁ ମୁଁ ଆଧାର ଲେଖିଲି 10, ବିଚଳନ ଲେଖିଲି 5। ପ୍ରଥମ ଷ୍ଟେପ୍ରେ କ'ଣ? ବିଚଳନର ବର୍ଗ। ପ୍ରଥମ ଷ୍ଟେପ୍ରେ କ'ଣ? ବିଚଳନର ବର୍ଗ 5 ପଞ୍ଚା 25, 5 ପଞ୍ଚା 25 ହେଲା। ଏଠି ମନେ ରଖନ୍ତୁ, ଆଧାରରେ ଯେତୋଟି ଶୂନ ଲାଗିଥିବ ଏଠି ମୋର ସେତୋଟି ଅଙ୍କ ରହିବ, ଏକକ ଆଡ଼ୁ ସେତୋଟି ଅଙ୍କ ରହିବ। ଆଧାର ଗୋଟିଏ ଶୂନ, ସେଥିପାଇଁ ମୁଁ ଏକକ ଅଙ୍କଟିକୁ ରଖିଲି, ଦଶକ ଅଙ୍କଟିକୁ ତଳକୁ ନେଇଗଲି, ଯେଉଁଟା ହାସିଲ କୁହନ୍ତି। ଦ୍ୱିତୀୟ ଷ୍ଟେପ୍ରେ କ'ଣ? ସଂଖ୍ୟା ପ୍ଲସ୍ ବିଚଳନ, ସଂଖ୍ୟା ପ୍ଲସ୍ ବିଚଳନ, 15 5 20 ମିଶାଣ ଇଏ 2 କେତେ ହେଇଗଲା? 22। ଯେଉଁଟାକି 22 ପ୍ରଥମେ ଲେଖିବା ବାମ ପାର୍ଶ୍ୱ, 5କୁ ତାପରେ ଲେଖିବା ଦକ୍ଷିଣ ପାର୍ଶ୍ୱ, ଯେଉଁଟାକି 15 ବର୍ଗ କେତେ ହେଇଗଲା? 225। ଆଚ୍ଛା, ଆଉ ଗୋଟେ ଉଦାହରଣ ଦେଖିବା। ଏଠି ଆମେ 100 ଆଧାରକୁ ନେଇ ଗୋଟେ କରିବା। 103ର ବର୍ଗ କ'ଣ ଲେଖିଲି? 103ର ବର୍ଗ। ଆଧାର କେତେ ହେବ? ଆଧାର କେତେ ହେଇଗଲା? ଆଧାର ମୋର 100 ହେଲା କି? ବିଚଳନ କେତେ ହେବ? ବିଚଳନ କେତେ ହେବ? 3 ଅଧିକ, 3 ଅଧିକ ହେବ କି ନାହିଁ? 3 ଅଧିକ। ଦେଖନ୍ତୁ, 100ରୁ 103, 3 ଅଧିକ। ପ୍ରଥମ ଷ୍ଟେପ୍ରେ ମୁଁ କ'ଣ କରିମି? ଯେଉଁ ବିଚଳନର ବର୍ଗ 3ର ବର୍ଗ 9। କିନ୍ତୁ ଏଇଠି ମନେ ରଖନ୍ତୁ, ଆଧାରରେ ଯେତେଟା ଶୂନ ଥିବ ଏଠି ସେତେଟା ଅଙ୍କ ରହିବ। ତ 9 ମୋର ଗୋଟିଏ ହେଇଗଲା, ବାମ ପାର୍ଶ୍ୱରେ ଶୂନ ଦେଇଦେଲି। ଜାଣିହେଲା? ଆଧାରରେ ଯେତେଟା ଶୂନ ଥିବ ଏଠି ସେତେଟା ଅଙ୍କ ରହିବ। ଦ୍ୱିତୀୟ ଷ୍ଟେପ୍ରେ କ'ଣ ହେବ? ସଂଖ୍ୟା ପ୍ଲସ୍ ବିଚଳନ। ସଂଖ୍ୟା ହେଉଛି ମୋର 103 ପ୍ଲସ୍ ବିଚଳନ ହେଉଛି କେତେ? ବିଚଳନ ଏଟା 03 ଲେଖନ୍ତୁ, ହେଲା କି? କିଛି ଅସୁବିଧା ନାହିଁ। ଆଚ୍ଛା, ବିଚଳନ ମୋର ହେଇଗଲା କେତେ? 03। ହେଇଗଲା କେତେ? 106 ହେଲା କି? 106। ତ 103 ନମ୍ବର ଉତ୍ତର କେତେ ହେଇଯିବ? ପ୍ରଥମେ ବାମ ପାର୍ଶ୍ୱ 106 ଆସିଲା, ତାପରେ ଏଇ 109 ଗଲା, ସରି 100 106, ଏଇ 106ଟି ପ୍ରଥମେ ଏଇ 106ଟା ଲେଖା ହେଲା, ତାପରେ 09 ହେଲା। ତ 103ର ବର୍ଗ ମୋର କେତେ ହେଇଗଲା? 10,609। ବୁଝେଇ ଦେଉଛି ଆଉ ଥରେ। 103ର ବର୍ଗ ଆମେ ବାହାର କରିବା। କେମିତି ବାହାର କରିବା? ପ୍ରଥମେ ଆଧାର ବାଛିବା। ଆଧାର ହେଲା 100। ଆଧାର ପାଇଁ ବିଚଳନ କେତେ ହେଇଯିବ? 3 ଅଧିକ ହେଇଯିବ। ଏଇଠି ମନେ ରଖନ୍ତୁ, 3 ଅଧିକ ବୋଲି ଏଇଠି ମୁଁ 3 ମିଶାଉଛି। ଯଦି 3 କମ୍ ଥିଲେ ଫେଡ଼ିଥାନ୍ତି, 3 କମ୍ ଥିଲେ ଫେଡ଼ିଥାନ୍ତି, ବୁଝିଲା କି? ପ୍ରଥମ ଷ୍ଟେପ୍ରେ 3ର ବର୍ଗ ବିଚଳନ ବର୍ଗ 9 ବାହାର କରିଦେଲି। ଦ୍ୱିତୀୟ ଷ୍ଟେପ୍ରେ କ'ଣ କଲି? ସଂଖ୍ୟା ମିଶାଣ ବିଚଳନ। ଏଠି ଅଧିକ ଅଛି ବୋଲି ମିଶାଉଛି, ସଂଖ୍ୟା ସହିତ ବିଚଳନ ଅଧିକ ଅଛି ବୋଲି ମିଶାଉଛି। ସଂଖ୍ୟାରୁ ଯଦି ଆମର ବିଚଳନଟା କମ୍ ଥାନ୍ତା ଫେଡ଼ିଥାନ୍ତି। ତ 103 ମିଶାଣ 03 କେତେ ହେଇଗଲା? 106। ଯେଉଁଟାକି ଆମର 103ର ବର୍ଗ କେତେ ହେଇଗଲା? 106। ତାପରେ ଲେଖିଲି 0, ତ 10,609 ଆମର ହେଇଗଲା। ଚାଲନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା। ଧର ଦେଲା 112ର ବର୍ଗ ହେଲା କି? ଆଧାର କେତେ ହେବ? ଆଧାର କେତେ ହେବ? 100 ହେଲା କି? ବିଚଳନ କେତେ ହେବ? ବିଚଳନ କେତେ ହେଇଗଲା? 12 ଅଧିକ, ଅଧିକ ହେଲା କି ନାହିଁ? ଆଚ୍ଛା, ପ୍ରଥମ ଷ୍ଟେପ୍ରେ କ'ଣ କରିବା? ପ୍ରଥମ ଷ୍ଟେପ୍ରେ ମୁଁ କ'ଣ କରିମି? ବିଚଳନର ବର୍ଗ 12 ବର୍ଗ, 12 ବର୍ଗ କେତେ ହେଇଗଲା? 144। ଏଠି 3ଟା ଅଙ୍କ ହେଇଗଲା, କିନ୍ତୁ ମୋର ଆଧାରରେ 2ଟା ଶୂନ ଅଛି, ତ ଏଠି ମୁଁ 2ଟା ଅଙ୍କ ରଖିବି, ଗୋଟେ ତଳକୁ ନେଇଯିବି, ସେଥିପାଇଁ ତାକୁ ଗୋଲେଇ ବୁଲେଇ ଦେଲି। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିମି? ସଂଖ୍ୟା 112 ମିଶାଣ ବିଚଳନ କେତେ ହେଇଗଲା? ଇଏ କେତେ ହେଇଗଲା ମୋର? 124। 124 ମିଶାଣ ଏଇ ଯେଉଁ 1, ଏଇ ଯେଉଁ 1ଟା ଏଠି ଆସି ମିଶିଯିବ, ଦୁଇଟା ତଳକୁ ଆସିଛି, କେତେ ହେଇଗଲା? 125। କେତେ ହେଇଗଲା ମୋର? 125। ତ ମୋର ପ୍ରଥମେ ଏଇଟା ବାମ ପାର୍ଶ୍ୱ ଏଇଟାକୁ ଆଗେ ଲେଖିବା, ତାପରେ ଏଇ 4 4କୁ ଲେଖିବା। ତ 112ର ବର୍ଗ କେତେ ହେଇଗଲା? 125। ତାପରେ ଏଇ 4 4କୁ ଆମେ ଲେଖିବା, 4 4। ଏଇଟା ହେଇଗଲା କ'ଣ? 112 ବର୍ଗ କେତେ? 12,544। ତାପରେ ଚାଲନ୍ତୁ ଗୋଟେ ଦେଖିବା 1000 ଆଧାର ବିଶିଷ୍ଟ, ହେଲା କି? ଧର 1007ର ବର୍ଗ ହେଲା କି? ଆଧାର ଏଠି କେତେ ହେବ? ଚଟାପଟ ଲେଖନ୍ତୁ। ଆଧାର କେତେ ହେବ? ଆଧାର ହେବ 1000, 1000 ହେବ କି ନାହିଁ? ବିଚଳନ କେତେ ହେବ? ବିଚଳନ କେତେ ହେବ? ବିଚଳନ 7 ହେଇଯିବ, ଅଧିକ ହେଇଯିବ, ଅଧିକ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ଆଧାର ଠାରୁ କମ୍ ବିଶିଷ୍ଟ ସଂଖ୍ୟାର ବର୍ଗ ବାହାର କରିବା। ସେଠି ସେତେବେଳେ ଲେଖାଯିବ 7 କମ୍। ଏଠି ଆମେ ଲେଖୁଛନ୍ତି ଯେହେତୁ 1007, 7 ଅଧିକ ଅଛି, ବିଚଳନ ଲେଖିଲେ 7 ଅଧିକ ହେଲା କି? ପ୍ରଥମ ଷ୍ଟେପ୍ରେ କ'ଣ କରିବା? 7ର ବର୍ଗ କେତେ ହେଲା? 7ର ବର୍ଗ ହେଲା 49। କିନ୍ତୁ ଦେଖନ୍ତୁ ଆଧାରର ମୋର କେତେଟା ଶୂନ? ଆଧାରର 3ଟା ଶୂନ, ସେଥିପାଇଁ ଏଠି 3ଟା ଅଙ୍କ ଲେଖିଲି। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା? ସଂଖ୍ୟାଟି ମୋର କେତେ? 1007 ମିଶାଣ 7, ସଂଖ୍ୟା ପ୍ଲସ୍ ବିଚଳନ କେତେ ହେଇଗଲା? ଇଏ ହେଇଗଲା ମୋର 1014, 1014। ଏଇଟା ହେଲା ବାମ ପାର୍ଶ୍ୱ, ଏଇଟା ହେଇଯିବ ଦକ୍ଷିଣ ପାର୍ଶ୍ୱ। ତ 107ର ବର୍ଗ କେତେ ହେଲା? 1014, ଯେଉଁଟାକି ବାମ ପାର୍ଶ୍ୱରେ ଅଛି। ତାପରେ ଦକ୍ଷିଣ ପାର୍ଶ୍ୱରେ କେତେ ଅଛି? 049, 049। ଏଇଟା ହେଇଗଲା କ'ଣ ମୋର 1007ର ବର୍ଗ କେତେ ହେଇଗଲା? ଏଠି 10 14କୁ ଏଠି ଆଗେ ଲେଖିଲି, 10 14କୁ ଆଗେ ଲେଖିଲି, ତାପରେ 049କୁ ତାପରେ ଲେଖିଲି। ବୁଝେଇଲା କି ନାହିଁ? ଏ ଥିଲା ଆମର, ଦେଖନ୍ତୁ ଏଠି ଆମର ଥିଲା ଆଧାର ଠାରୁ ସାମାନ୍ୟ ଅଧିକ ସଂଖ୍ୟାର ବର୍ଗ ନିରୂପଣ। କ'ଣ? ଆଧାର ଠାରୁ ସାମାନ୍ୟ ଅଧିକ, ଆଧାର ଠାରୁ ଅଧିକ ସଂଖ୍ୟାର ବର୍ଗ ନିରୂପଣ ଆମେ କଲେ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ଆଧାର ଠାରୁ ସାମାନ୍ୟ କମ୍, ଆଧାର ଠାରୁ କମ୍ ମାନେ ଯେପରିକି ଧର 9, ଦେଖନ୍ତୁ ଆଧାର 10, ଆଧାର 10, 10 ଠାରୁ 1 କମ୍ ହେଲା କି? 98, 98 ଆଧାର 100, 2 କମ୍, ବୁଝିଲା କି? ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ଆଧାର ଠାରୁ ସାମାନ୍ୟ କମ୍ ସଂଖ୍ୟାର ବର୍ଗ ଆମେ ବାହାର କରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ। ଧନ୍ୟବାଦ।